ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ବାରମ୍ବାର ଏଡ଼୍ ଆସୁଛି? ନର୍ମାଲି ଏମିତି ମୋବାଇଲ ଚଲାଉଛନ୍ତି, ସ୍କ୍ରିନ୍ ଉପରେ ଅଚାନକ ଭିଡ଼ିଓ ପ୍ଲେ ହେଇଯାଉଛି, ସେଇ ଏଡ଼୍କୁ କଟ୍ କରିବାକୁ ଯାଉଛନ୍ତି, ଏଡ଼୍ କଟ୍ ମଧ୍ୟ ହେଉନି, ରିଡାଇରେକ୍ଟ କରିଦେଉଛି ଡିଫରେଣ୍ଟ ୱେବସାଇଟ୍କୁ। ଏହି ପ୍ରୋବ୍ଲେମକୁ 2 ମିନିଟ୍ରେ ସଲ୍ଭ କରିପାରିବେ। ଆଜି ଏହି ଭିଡ଼ିଓରେ ଆପଣଙ୍କୁ ଏମିତି କିଛି ସେଟିଂ ବତେଇବି, ସେଇ ସେଟିଂକୁ ନିଜ ମୋବାଇଲ ଫୋନ୍ରେ ବନ୍ଦ କରିନେବେ, ତାପରେ ଆପଣଙ୍କ ସ୍କ୍ରିନ୍ରେ କୌଣସି ବି ଏଡ଼୍ ଆସିବନି, ସବୁ ଏଡ଼୍ ବ୍ଲକ୍ ହେଇଯିବ। ଯଦି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏଡ଼୍ ଆସୁଛି, ତ କେମିତି ଆପଣ ଏଡ଼୍କୁ ବ୍ଲକ୍ କରିପାରିବେ, ସ୍କ୍ରିନ୍ରେ କୌଣସି ବି ଏଡ଼୍ ଆସିବନି ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ବାରମ୍ବାର ଏଡ଼୍ ଆସୁଛି, ଆଜି ଏହି ଭିଡ଼ିଓରେ ଏମିତି କିଛି ସେଟିଂ ବତେଇବି, ସେଇ ସେଟିଂକୁ ବନ୍ଦ କଲା ପରେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ କୌଣସି ବି ଏଡ଼୍ ଆସିବନି, ସବୁ ଏଡ଼୍ ବ୍ଲକ୍ ହେଇଯିବ। ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ତ ପ୍ରଥମ ସେଟିଂ, ମୋବାଇଲରେ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ସିଷ୍ଟମ୍ ସେଟିଂ, ସିଲେକ୍ଟ କରିବେ। ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି ଡେଭଲପର ଅପସନ୍। ହେଇପାରେ ଆପଣଙ୍କ ମୋବାଇଲରେ ଏଡ଼ିସନାଲ୍ ସେଟିଂ ବା ଆକ୍ସେସିବିଲିଟି ଭିତରେ ଡେଭଲପର ଅପସନ୍ ଦେଖିବାକୁ ମିଳିବ। ନିଜ ଫୋନ୍ରେ ଡେଭଲପର ଅପସନ୍ ଖୋଜି ନେବେ। ଏହି ସେଟିଂକୁ ଅନ୍ କରିବାକୁ ପଡ଼େ। ଯଦି ଆପଣଙ୍କ ମୋବାଇଲରେ ଅନ୍ ନଥିବ, ତାହେଲେ ମୋବାଇଲର ଏବାଉଟ୍କୁ ଆସିବେ। ଏବାଉଟ୍କୁ ଆସିଲା ପରେ ବିଲ୍ଡ ନମ୍ବର ଉପରେ 7ରୁ 8 ଥର ଟଚ୍ କରିବେ, ଆପଣଙ୍କ ମୋବାଇଲରେ ଡେଭଲପର ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଏ ଅପସନ୍ ଆସୁନି, ତାହେଲେ ଏଠୁ ବେକ୍ କରିବେ, ସେଟିଂକୁ ଆସିବେ, ସର୍ଚ୍ଚ କରିବା ପାଇଁ ଅପସନ୍ ଅଛି, ଏଠି କ୍ଲିକ୍ କରିବେ, ଏଠି ଡେଭଲପର ଲେଖିକି ସର୍ଚ୍ଚ କରିବେ। ଏଇ ଅପସନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଯେମିତି ଆପଣ ଏଠି ଦେଖନ୍ତୁ ଡେଭଲପର ଅପସନ୍। ତ ନିଜ ଫୋନ୍ରେ ଡେଭଲପର ଅପସନ୍କୁ ଖୋଜି ନେବେ, ଡେଭଲପର ଅପସନ୍ ଓପନ୍ କରିବେ। ତାପରେ ଏଠି ବହୁତ ସାରା ସେଟିଂ ଅପସନ୍ ଦେଖିବାକୁ ମିଳିବ। ଇମ୍ପୋର୍ଟାଣ୍ଟ ସେଟିଂ, ଏଇ ସେଟିଂ ଏଠୁ ଚେଞ୍ଜ କରିବେନି। ଏଠି ଗୋଟେ ସେଟିଂ ଦେଖିବାକୁ ମିଳିବ, allow screen overlay on setting। ଏଇ ସେଟିଂ ଆପଣଙ୍କ ମୋବାଇଲରେ ଅନ୍ ଥିବ। Allow screen overlay on setting, ଏଇ ସେଟିଂ ଏଠି ଅନ୍ ଥିବ। ଏଇ ସେଟିଂକୁ ଏଠୁ ବନ୍ଦ କରିବେ। ଏଇ ସେଟିଂ ବନ୍ଦ କଲା ପରେ ସ୍କ୍ରିନ୍ ଉପରେ ପପ୍ ଅପ୍ ଏଡ଼୍ ଆସିବନି, ପପ୍ ଅପ୍ ଏଡ଼୍ ବ୍ଲକ୍ ହେଇଯିବ। ତ ଇଏ ଥିଲା ପ୍ରଥମ ସେଟିଂ। ଯାହା ବି ସେଟିଂ ବତାଉଛି, ଯେକୌଣସି କମ୍ପାନୀର ମୋବାଇଲ ୟୁଜ୍ କରୁଛନ୍ତି, ସବୁ ଫୋନ୍ରେ ଆପଣଙ୍କୁ ଏଇ ସେଟିଂ ଦେଖିବାକୁ ମିଳିବ। ତ ପ୍ରଥମ ସେଟିଂରେ allow screen overlay on setting, ଏଇ ସେଟିଂକୁ ବନ୍ଦ କରିବେ। ଇଏ ଥିଲା ପ୍ରଥମ ସେଟିଂ। ଏଇ ସେଟିଂ କରିସାରିଲା ପରେ ପୁଣି ଥରେ ମୋବାଇଲରେ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଥିବ ଆପ୍ସ ବା ଆପଣଙ୍କ ଫୋନ୍ରେ ଅପସନ୍ ଥିବ ମ୍ୟାନେଜ୍ ଆପ୍ସ। ଆପ୍ସ ଉପରେ କ୍ଲିକ୍ କରିବେ। ଯେମିତି ଏଠି ମୋ ଫୋନ୍ରେ ଆପ୍ ମ୍ୟାନେଜମେଣ୍ଟ ଅପସନ୍ ଅଛି, ତ ଆପ୍ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ସ ଏଠି ଦେଖିବାକୁ ମିଳିବ। ତ ଏଠି ୱାନ୍ ବାଇ ୱାନ୍ ଚେକ୍ କରିବେ, ଏମିତି କୌଣସି ଆପ୍ ତ ନାହିଁ ଯାହାର ନାଁ ଆସୁନି, ଯାହାର ଲୋଗୋ ଦେଖିବାକୁ ମିଳୁନି। ଯଦି ଏଠି ଆପଣଙ୍କୁ ଏମିତି କିଛି ଆପ୍ ଦେଖିବାକୁ ମିଳୁଛି ଯାହାର ନାଁ ଦେଖାଯାଉନି ବା ଲୋଗୋ ମଧ୍ୟ ଆସୁନି, ବହୁତ ସମୟରେ ଏମିତି ହୁଏ, ଆମେ ଯେତେବେଳେ ସର୍ଚ୍ଚ କରୁ ଡିଫରେଣ୍ଟ ଆପ୍ ଇନଷ୍ଟଲ୍ ମଧ୍ୟ ହେଇଯାଏ, ଆମେ ଜାଣିପାରୁନୁ। ତ ସେଥିପାଇଁ ମଧ୍ୟ ଏଡ଼୍ ଶୋ ହୁଏ, ଆପଣଙ୍କ ଡେଟା ଲିକ୍ ମଧ୍ୟ ହେଇପାରେ। ସେଇଠୁ ଖୋଜି ନେବେ ୱାନ୍ ବାଇ ୱାନ୍, ଯଦି କୌଣସି ଆପ୍ର ନାଁ ବା ଲୋଗୋ ଦେଖାଯାଉନି, ସେଇ ଆପ୍କୁ ଏଠୁ ଡିଲିଟ୍ କରିନେବେ। ଯଦି ଏଠି ଆପଣଙ୍କୁ କୌଣସି ଏଇଭଳିଆ ଆପ୍ ଦେଖିବାକୁ ମିଳୁନି, ତାହେଲେ ଏଠୁ ବେକ୍ କରିବେ। ବେକ୍ କଲା ପରେ ଏଠି ପୁଣି ବେକ୍ କରିବେ, ଡିସପ୍ଲେ ଅପସନ୍କୁ ଆସିବେ, ତାପରେ ଏଠି ଡାର୍କ ମୋଡ଼୍ ଅନ୍ କରିବେ। ଠିକ୍ ଅଛି, ଡାର୍କ ମୋଡ଼୍ ଅନ୍ କଲା ପରେ ପୁଣି ବେକ୍ କରିବେ, ପୁଣି ଆଉ ଥରେ ଆପ୍ସ ଅପସନ୍କୁ ଆସିବେ, ମ୍ୟାନେଜ୍ ଆପ୍ସ ସିଲେକ୍ଟ କରିବେ। ତାପରେ ଏଠି ଯେତେବେଳେ ଆପଣ ଡାର୍କ ମୋଡ଼୍ ଅନ୍ କରିବେ, ତାହେଲେ ଏଠି ଆପଣଙ୍କୁ ଦେଖାଯିବ। ଯଦି ଆପଣଙ୍କୁ ଲାଇଟ୍ ମୋଡ଼୍ରେ ଦେଖାଯାଉନି, ତାହେଲେ ଡାର୍କ ମୋଡ଼୍ ଅନ୍ କରିବେ। ତାପରେ ଏଠି ଖୋଜି ନେବେ, ଏମିତି କୌଣସି ଆପ୍ସ ତ ନାହିଁ ଯାହାର ନାଁ ଏବଂ ଲୋଗୋ ଆସୁନି। ଯଦି ଏଇଭଳିଆ କିଛି ଆପ୍ ଦେଖିବାକୁ ମିଳୁଛି, ତାହେଲେ ସେଇ ଆପ୍ ଉପରେ କ୍ଲିକ୍ କରିବେ। ଯେମିତି ଏଠି ଦେଖନ୍ତୁ, ଏମିତି କୌଣସି ଆପ୍ ନାହିଁ। ଯଦି ଦେଖିବାକୁ ମିଳୁଛି, ତାହେଲେ ସେଇ ଆପ୍ ଉପରେ କ୍ଲିକ୍ କରିବେ। ଆପ୍ ଉପରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ତ ଏଠି ଆପ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ତଳେ ଅପସନ୍ ଅଛି ଷ୍ଟୋରେଜ୍ ୟୁଜେସ୍। ଷ୍ଟୋରେଜ୍ ୟୁଜେସ୍ ଉପରେ କ୍ଲିକ୍ କରିବେ, କ୍ଲିୟର୍ ଅଲ୍ ଡେଟା କରିବେ। ଅଲ୍ ଡେଟା କ୍ଲିୟର୍ କଲା ପରେ ଏଠୁ ଆପ୍କୁ ଅନଇନଷ୍ଟଲ୍ କରିନେବେ। ଯଦି କୌଣସି ଆପ୍ର ନାଁ ବା ଲୋଗୋ ଆସୁନି, ତାହେଲେ ସେଇ ଆପ୍ର ଡେଟା କ୍ଲିୟର୍ କରିବେ ପ୍ରଥମେ, ତାପରେ ସେଇ ଆପ୍କୁ ଅନଇନଷ୍ଟଲ୍ କରିବେ, କାରଣ ଏଥିରେ ଏଡ଼୍ ଆସିବା ବନ୍ଦ ହେଇଯିବ। ଠିକ୍ ଅଛି, ତ ଇଏ ଥିଲା 2 ନମ୍ବର ସେଟିଂ। ଏବେ ମୁଁ ଆପଣଙ୍କୁ 3 ନମ୍ବର ସେଟିଂ କହୁଛି, important setting। Chrome browser open କରିବେ। ସମସ୍ତେ ନିଜ ଫୋନ୍ରେ କ୍ରୋମ୍ ବ୍ରାଉଜର୍ ହିଁ ୟୁଜ୍ କରନ୍ତି। ସାର୍, ଏଇ ସେଟିଂ କରିସାରିଲା ପରେ ଆପଣ ଆଉ ଥରେ କ'ଣ କରିବେ? ସେଟିଂ ଓପନ୍ କରିକି ଏବେ ଆପଣ ଏଠି ଡିସପ୍ଲେକୁ ଆସିବେ, ଲାଇଟ୍ ମୋଡ଼୍ ୟୁଜ୍ କରିନେଇପାରିବେ। ଠିକ୍ ଅଛି, ତାପରେ ଏଠି ପୁଣି ଆଉ ଥରେ କ୍ରୋମ୍ ବ୍ରାଉଜର ଓପନ୍ କରିବି। ଇଏ ହେଉଛି 3 ନମ୍ବର ସେଟିଂ। ସମସ୍ତେ ନିଜ ଫୋନ୍ରେ ବେଶୀ କ୍ରୋମ୍ ବ୍ରାଉଜର ହିଁ ୟୁଜ୍ କରନ୍ତି ସର୍ଚ୍ଚ କରିବା ପାଇଁ, ଡାଉନଲୋଡ଼୍ କରିବା ପାଇଁ। ତ କ୍ରୋମ୍ ବ୍ରାଉଜର ଓପନ୍ କରିବି। ତାପରେ ଏଠି ବା ଆପଣ ଯେକୌଣସି ବ୍ରାଉଜର ୟୁଜ୍ କରୁଛନ୍ତି, ଠିକ୍ ଅଛି। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବି। ତାପରେ ଏଠି ସେଟିଂସରେ କ୍ଲିକ୍ କରିବି। ସେଟିଂସରେ କ୍ଲିକ୍ କଲା ପରେ ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ side setting. Side setting select କରିବେ। ତାପରେ ଏଠି ତଳକୁ ଆସିବେ। ତଳକୁ ଆସିବେ, ଦେଖିବେ ଅପସନ୍ ଅଛି ପପ୍ ଅପ୍ ଆଣ୍ଡ ରିଡାଇରେକ୍ଟ। ଦେଖିବେ ଏଠି ଏଲାଉ ଥିବ। ଏଠି ଦେଖନ୍ତୁ, pop up and redirect allow ଅଛି। ଏହା ଉପରେ କ୍ଲିକ୍ କରିବି। ଏଇ ସେଟିଂ ଏଠି ଦେଖନ୍ତୁ ଅନ୍ ଅଛି ରିଡାଇରେକ୍ଟ। ଏଇ ସେଟିଂକୁ ବନ୍ଦ କରିବି। ଏଇ ସେଟିଂ ବନ୍ଦ କଲା ପରେ ରିଡାଇରେକ୍ଟ ହେବନି। ତା ତଳେ ଆଉ ଗୋଟେ ଅପସନ୍ ଏଠି ଦେଖିବାକୁ ମିଳିବ, ଦେଖନ୍ତୁ ଏଡ୍। ଏଡ୍ ଉପରେ କ୍ଲିକ୍ କରିବେ। ଏଠି ଆଲାଉଡ଼ ଅଛି, ଆପଣ ଏଠି ଦେଖିପାରୁଛନ୍ତି ଏ ପରମିସନ୍ ଆଲାଉଡ଼ ଅଛି। ଏଡ୍ ଉପରେ କ୍ଲିକ୍ କରିବି। ପରମିସନ୍ ଏଠି ଅନ୍ ଅଛି। ଏଇ ସେଟିଂକୁ ମଧ୍ୟ ବନ୍ଦ କରିବି। ତ 3 ନମ୍ବର ସେଟିଂରେ ଆପଣ ଏଇ ଦୁଇଟି ସେଟିଂ କରିବେ। ତ ମୁଁ ଆପଣଙ୍କୁ ଚାରୋଟି ସେଟିଂ ବତେଇଲି। ଏଇ ଚାରୋଟି ସେଟିଂ ଯଦି ଆପଣ ନିଜ ମୋବାଇଲ ଫୋନ୍ରେ କରି ନେଉଛନ୍ତି, ଆପଣଙ୍କ ସ୍କ୍ରିନ୍ରେ କୌଣସି ବି ଏଡ୍ ଆସିବନି, ଭିଡ଼ିଓ ଏଡ୍ ପ୍ଲେ ହେବନି, ରିଡାଇରେକ୍ଟ ହେବନି। ନିହାତି ଏଇ ଚାରୋଟି ସେଟିଂ କରିନେବେ। 100% ଗ୍ୟାରେଣ୍ଟି, ଆପଣଙ୍କ ସ୍କ୍ରିନ୍ରେ କୌଣସି ବି ଏଡ୍ ଆସିବନି, ସବୁ ଏଡ୍ ବି ବ୍ଲକ୍ ହେଇଯିବ। ଯଦି ତଥାପି ଏଡ୍ ଆସୁଛି, ତାହେଲେ ନିହାତି କମେଣ୍ଟ କରିକି ଜଣେଇବି। ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ଓ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।